ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ରବିବାର। ଆଜି ରବିବାର ଯେହେତୁ ଗୋଟେ ପିଓର ନନଭେଜ୍ ବାରି, ଆଉ ନନଭେଜ୍ ବାରିରେ ଆଜି କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଦେଖିବା। କିନ୍ତୁ ତା ପୂର୍ବରୁ ଟିକେ କଥା ହେଇଯିବା ଟୁକୁରା ମୁକୁରା କଥା ନା କ'ଣ। ଆଉ ଧ୍ରୁବ ତ ଘରେ ରବିବାର ବାରି ଯେହେତୁ। ଆଉ ଆଜି ସ୍ପେଶିଆଲ୍ କ'ଣ? ସ୍ପେଶିଆଲ୍ କିଛି ସେମିତି କିଛି ଜଣାପଡ଼ିନି, ରୋଷେଇ ଘରକୁ ଗଲେ ଜଣାପଡ଼ିବ ସ୍ପେଶିଆଲ୍ କ'ଣ। ଆଉ ସେମିତି କିଛି ଖାସ୍ ନାହିଁ ଆଜି। ଆଉ ସନ୍ଧ୍ୟାବେଳେ ସରି ସକାଳେ ଟିକେ ମାର୍କେଟିଂ ହେଇଥିଲା, ଆଉ ଧ୍ରୁବ ମୋତେ ମାର୍କେଟିଂରେ ହେଲ୍ପ କରିଥିଲା। କ'ଣ ହେଲ୍ପ କରିଥିଲୁ କିରେ ଧ୍ରୁବ ମାର୍କେଟିଂରେ?
ମୁଁ ଜାଣିନି।
ସେ ଜାଣିନି ହେଲା ତ ଠିକ୍ ଅଛି, ଇଏ ହେଉଛି ବେକାର କଥା। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆଟଲିଷ୍ଟ ତାଙ୍କ ମାମା କ'ଣ କହିବେ ହେଲା। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ ନା କ'ଣ। କ'ଣ ହେଇଛି ମ୍ୟାଡ଼ାମ୍ ଆଜି? ଟିକେ ଚେହେରା ଦେଖେଇଲ।
ଚେହେରା ଆଉ କ'ଣ, ଗରମ ହଉଛି।
ଗରମ ହେଉଛି, ଚେହେରା ଦେଖେଇ ହେଉନି। ତ ଆମର ପ୍ରଥମେ ଏଇଟା ହେଉଛି ଉଷୁନା ଭାତରୁ ଷ୍ଟାର୍ଟ ନା କ'ଣ? ଆଉ ତା ସହିତ ଏଠି ଟୁକୁରା ମୁକୁରା କ'ଣ କରିଛନ୍ତି?
ଏଇଟା କଲରା ଆଜି ଭଜା ହେଇଛି, ପୋଟଳ ଟିକେ, କଲରା ଅଛି, ଭେଣ୍ଡି ଅଛି, ପୋଟଳ ଟିକେ ଅଛି। ବୋଉଙ୍କର ଆଜି ସାଧା ନା ରବିବାର।
ଆଚ୍ଛା, ଆଉ ତା ସହିତ?
ତା ସହିତ କ'ଣ ଆମର
ଡାଲି।
ଡାଲି।
ତା ସହିତ ସାଲାଡ଼ରେ ଏତେ ଗୁଡ଼ିଏ ଜିନିଷ ଥୁଆ ହେଇଛି, କୋଉଟା ଟମାଟର, କ'ଣ ଟମାଟର ଗୋଟା ଚୋବେଇବେ ନା କ'ଣ?
ଥୋଇଛି, କାଟିକି ଦେବି ଆଉ, ମାନେ କାଟିକି ରଖିନି, ଦେବି ଦେଲା ବେଳେ ଆଉ।
କାଟିବ ନା କଣ? ତ ଏମିତି କଥା। ଆଉ ସ୍ପେଶାଲ କ'ଣ ଅଛି ଟିକେ ଦେଖିବା। ସ୍ପେଶାଲ କ'ଣ ହେଇଛି ସ୍ପେଶାଲ? ୱାଓ, ଚିକେନ୍ ଝୋଳ। ଚିକେନ୍ ଝୋଳ ଆଜି ସ୍ପେଶାଲ ହେଇଛି।
ଏଟା ଝୋଳ କୁହାଯିବନି।
ଆଉ ଏଇଟା କ'ଣ କୁହାଯିବ?
ଏଟା ମାନେ ଗୋଟେ ଖାଲି।
ଆଚ୍ଛା ସାଙ୍ଗମାନେ, ଆପଣ କୁହନ୍ତୁ, ଏଇ ଯେଉଁ ଜିନିଷଟା ସେ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଚିକେନ୍ ଝୋଳ ଏଇଟା କୁହାଯିବନି ଆଉ କ'ଣ କୁହାଯିବ? ଯେହେତୁ ଝୋଳ ଅଛି।
ଝୋଳ କଲେ ଡାଲି କିଏ ଖାଇବେନି, ଏଟା ଝୋଳ ନୁହେଁ।
ମାନେ ତମେ କହିବ ଯେ ଏଇଟା ଝୋଳ ନୁହେଁ, କିନ୍ତୁ ବଟ୍ ଏଇଟା ଝୋଳ ମାନେ କଷାଟା ପୁରା ଶୁଖିଲା ଶୁଖିଲା ଥାଏ।
ଏଟା କଷା ବି ନୁହେଁ।
କଷା ବି ନୁହେଁ। ତାହେଲେ ଠିକ୍ ଅଛି, ଆପଣ ତ ଦେଖିଲେ ଆମ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଚାଲିଛି ଝୋଳ ଆଉ କଷା ଭିତରେ ଇଏ। ଆପଣ ଆକୁ କ୍ଲିୟର କରନ୍ତୁ, ଏଇଟା ଝୋଳ ନା କଷା ହେଲା। ଆଉ ଥରେ ଆପଣଙ୍କୁ ଦେଖେଇ ଦେଉ ତା ଚେହେରା, ଏଇଟା ଝୋଳ ନା କଷା, ଏଇଟା ଆପଣ ଫାଇନାଲ୍ କରନ୍ତୁ ହେଲା। ତାହେଲେ ଆମେ ଯିବା ଏବେ ଡାଇନିଂ କି ଦେଖିବା ଏଇ ଯେଉଁ ସୁନ୍ଦର ସୁନ୍ଦର ଖାଦ୍ୟ ହେଇଛି ତା ଟେଷ୍ଟଟା କେମିତି କ'ଣ ଆମକୁ ଡାଇନିଂ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଡାଇନିଂ କି, ଡାଇନିଂରେ ଯାଇକି ଖାଦ୍ୟର ମଜା ନେବା ଆଉ ଟେଷ୍ଟଟା ଆପଣଙ୍କୁ ଜଣେଇବା। ଠିକ୍ ଅଛି, ଚାଲନ୍ତୁ ଡାଇନିଂ। ତ ଡାଇନିଂ କି ପଳେଇ ଆସିଲିଣି, କିନ୍ତୁ ଡାଇନିଂ କି ତ ଆସିଲିଣି, କିନ୍ତୁ ଆପଣଙ୍କ ପାଖରେ ଗୋଟେ କଥା ଅଛି ଯେ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ଆସୁନି, ଭ୍ୟୁଜ୍ ଭଲ ଆସୁଛି ହେଲେ ଲାଇକ୍ ଆସୁନି, କ'ଣ ପାଇଁ? ବୋଧେ ଆପଣ ଆମ କଣ୍ଟେଣ୍ଟ ଭଲ ଲାଗୁନଥିବ, ସେ ବି ହେଇପାରେ। ଯଦି ବି ଟିକେ ଲାଗୁଥିବ ଆପଣଙ୍କୁ ତ ଲାଇକ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରନ୍ତୁ, ଯେଉଁଥିରେ କି ଆମେ ମୋଟିଭେଟ୍ ହଉଁ ଆପଣଙ୍କ ଲାଇକ୍ରେ, ଆଉ ଭିଡ଼ିଓ ଟିକେ ବେଶୀ କରିବାକୁ ଭଲ ଇଚ୍ଛା ହୁଏ ହେଲା। କିନ୍ତୁ ଆପଣ ଦେଖୁଛନ୍ତି ସେଇଟା ବହୁତ ବଡ଼ କଥା, ଆଉ ବହୁତ ଖୁସି ଆମେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ତ ସେଇଟା ବହୁତ ଖୁସି ଲାଗୁଛି, କିନ୍ତୁ ଟିକେ ଲାଇକ୍ ଦେଲେ ଭଲ ଲାଗିବ। ତାହେଲେ ଠିକ୍ ଅଛି, ଡାଇନିଂ ତ ପଳେଇ ଆସିଲିଣି, ଆଉ ଡାଇନିଂର ହାଲଚାଲ କିଛି ଦେଖିଦେବା ନା କ'ଣ? ଏପଟେ ହଁ, ଏପଟେ ବାପା ବସିଛନ୍ତି ହେଲା, ଆଉ ଏପଟେ ଧ୍ରୁବ ବସି ଖାଉଛି, ଆଉ ଏଇଆ ହାଲଚାଲ। ଆଉ ଲୀନା ତ ଖାଇବା ଦେବାର ଲାଗିଛନ୍ତି, ମୋତେ କହୁଛନ୍ତି ଶୁଖୁଆ ଖାଇବ କି ନାହିଁ। ମୁଁ ହଁ, କାଲି ଯେଉଁ ଶୁଖୁଆଟା ହେଇଥିଲା ଆପଣଙ୍କୁ କହୁଥିଲି, ସେ ଶୁଖୁଆ ଆଜି ବି ଅଛି, ତ ଟିକେ ଟେଷ୍ଟ କରିଦେବା, ଦେଇଥାଅ କେମିତି କ'ଣ ଲାଗୁଛି। କାହିଁକିନା ଶୁଖୁଆ ଶୁଖୁଆର ଯିଏ ଲୋଭି ମାନେ ପ୍ରେମୀ, ସେ ସବୁ ଜିନିଷ ଶୁଖୁଆ ଟେଷ୍ଟଟା ଅଲଗା ନାଇଁ ନା କ'ଣ କହୁଛନ୍ତି? ତାହେଲେ ଦେଖିଦେବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ ଖାଦ୍ୟର ହେଲା। ଏ ଟେଷ୍ଟ କ'ଣ ମୁଁ ତ ଆପଣଙ୍କୁ ଦେଖେଇନି କ'ଣ ଆଜି ଏଇଠି, ମାନେ କ୍ଲୋଜଅପ୍ ମୋଡ଼୍ରେ ଦେଖେଇନି ନା, ତ ସେଇଟା ଦେଖିଦେବା। ତ ଆଜି ଆମର ଥାଳିରେ କ'ଣ କ'ଣ ଅଛି କ'ଣ ନାହିଁ ହେଲା। ଆଜି ଆମର ଥାଳିରେ ଅଛି ଏଠି ଗୋଟା ଲେମ୍ବୁ, ତା ସହିତ ଲୁଣ ଟିକେ, ଗୋଟା ଲେମ୍ବୁ ମାନେ ଫାଳ ଲେମ୍ବୁ, ତା ସହିତ ଲୁଣ। ଆଉ ଏଠି ଅଛି ସାଲାଡ଼ରେ ଆମ୍ବ ଆଉ କାକୁଡ଼ି, ଆଉ ଏଠି ଅଛି ଡାଲି ହେଲା।
ତା ସହିତ ଆଜିର ସ୍ପେଶିଆଲ୍ ହେଉଛି ଆମର ଚିକେନ୍। କହିଥିଲି ଆପଣଙ୍କୁ, ଚିକେନ୍ ଅଛି ଏଠି, ହେଲା। ଆଉ ତା ସହିତ ଏଠି ଟିକିଏ ଶୁଖୁଆ ଦେଇଛନ୍ତି। ଆଉ ଆମର ରେଗୁଲାର ଯେଉଁ ଜିନିଷଟା ହୁଏ, ସେଇଟା ହେଉଛି କଲରା ଭଜା, ହେଲା। ଆଉ ତା ସହିତ ଉଷୁନା ଭାତ, ବୁଝିପାରିଲେ ତ? ଥାଳି ଉପରୁ କିଛି ଏମିତି ଦେଖାଯାଉଛି, ହେଲା। ଆଉ ଏତିକି, ଏଇ ମାନେ ଏତିକି ଆରେଞ୍ଜମେଣ୍ଟ ହେଇଛି ଆଜି ଲଞ୍ଚ ପାଇଁ। ତ ତାହେଲେ କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ ଦେଖିଦେବା, ବୁଝିପାରିଲେ? ଭାତ ମଳା କରିଦେଉଛି। ଡାଲି ଆମର ଯେଉଁ ହରଡ଼ ଡାଲି, ତାକୁ ଗୋଳେଇକି ସେଇ ଯେଉଁ ମଳା ଯେଉଁ କରିଥିଲି ସେଇଠି ଦେବା, ଭଲ ଭାବରେ ଘାଣ୍ଟି ଦେବା ଟିକେ। ତାପରେ ଭାତ ଡାଲି ଖାଇଲେ। ଏବେ ଟିକେ ଶୁଖୁଆ ଦେଖିବା, ହେଲା।
କି ଟେଷ୍ଟ!
ଶୁଖୁଆ ଟେଷ୍ଟଟା ଦେଖିବା। ବାପା କହୁଛନ୍ତି, ଓହ କି ଟେଷ୍ଟ! ମାନେ ମୁଁ ପିସ୍ଟା ନେଇପାରୁନି ଠିକ୍ସେ, ହାତରେ ଆସୁନି ଭଲ। ଟିକିଏ ଅଣୁ ନେଇଛି, ହେଲା, ଟିକିଏ, କାହିଁକି ସେ ଟିକିଏରେ ହିଁ। ଆହା ହା, କି ସୁନ୍ଦର, ଅତି ସୁନ୍ଦର ଟେଷ୍ଟଟା, ମସ୍ତ ଲାଗୁଛି ଇଲିଶର। ଇଲିଶ ଶୁଖୁଆ ନା ଏଟା କି ଶୁଖୁଆ ବାପା? ଆଉ
ମୁଁ ଜାଣିନି, ମୁଁ ଜାଣିନି।
ଆଚ୍ଛା।
ବବି ଦେଇ ଶୁଖୁଆ।
ତାପରେ ଚିକେନଟା ଦେଖିଦେବା। ଲେଗ୍ ପିସ୍ ଗୋଟେ, ଏ ସରି, ୱିଙ୍ଗସ୍। ଇଏ ଆପଣଙ୍କର ଚିକେନ୍ ୱିଙ୍ଗସ୍ ପିସ୍। ଭଲ, ଝୋଳ ସହିତ ବହୁତ ସୁନ୍ଦର ଲାଗୁଛି। ତାପରେ ଲାଷ୍ଟ ସେ ହେଉଛି ଆମ୍ବ। ଆଜି ମୋ ଟି ସାର୍ଟ କଲର୍ ମ୍ୟାଚ୍ କରୁଛି ଆମ୍ବ ସହିତ। ଟିକେ ଅଛି, ଟିକେ ଆମ୍ବ ଆଜି ଏତେ ଇଏ ନାହିଁ, ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି। ଏନିୱେ, ଓଭରଅଲ୍ ଟେଷ୍ଟ ବହୁତ ହି ଭଲ ହେଇଛି, ଖାସ୍ କରିକି ଚିକେନ୍ ଝୋଳ। ଲୀନାଙ୍କୁ କହିଲେ ଲୀନା ରାଗିବେ, କାହିଁକିନା ଚିକେନ୍ ସେ କଷା କହୁଛନ୍ତି, ମୁଁ ତାଙ୍କୁ ଝୋଳ କହୁଛି। ତା ସହିତ ଶୁଖୁଆ ତ ଆପଣ ଜାଣିଛନ୍ତି, ହେଲା। ତ ଏମିତି କିଛି ହାଲଚାଲ। ତାହେଲେ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରହିବେ। ଆଉ ଆଜି ରବିବାର, ଆଜି ଛୁଟି ବାର, ସମସ୍ତଙ୍କ ପାଇଁ ପୁରା ଫୁଲ୍ ମସ୍ତି ନା କ'ଣ? ତ ଯଦି କିଛି କରୁଛନ୍ତି, ଯଦି ଆମକୁ କହିବାକୁ ଭାବୁଥିବେ, ତ ନିହାତି କମେଣ୍ଟ କରି କହିବେ। ଆଉ ଏମିତି ଭଲ ପାଇବା ଆପଣଙ୍କ ଲାଗି ରହିଥାଉ, ଯେମିତି ଦେଉଛନ୍ତି ସବୁବେଳେ, ନା କ'ଣ? ଫୋନ୍ ରହିଲି, ପୁଣି ରହିଲି କହିଲି। ତାହେଲେ ଠିକ୍ ଅଛି, ଏବେ ରହିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।